ଭଲ ଲାଗୁଛି। ହାପି ଗଣେଶ ପୂଜାରେ ବହୁତ ଅଭିନନ୍ଦନ, ବହୁତ ଶୁଭେଚ୍ଛା।
ଦେଖେଇବି ଆଡ଼େ। ଆରୁ ଏତେ ଲଙ୍କା ଗୁଣ୍ଡ ପକେଇଛି ଦହିବରା ବାପରେ, ଆହୁରି ପକଉଛି। ଦେଖିବା ତ ବିରାଟ କୋହଲି, ରୋହିତ ଶର୍ମା। ଚାଲ ଭିତରକୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, welcome to Suman Mukhi blog. ଆଜି ଆସି ପହଞ୍ଚିଯାଇଛି କଟକର ମଙ୍ଗଳାବାଗର କିଶୋର କ୍ଲବ୍। ଆଉ ତାଙ୍କର ସବୁ ବର୍ଷ ମାନେ ୟୁନିଟ୍ର ଗଣେଶ କରନ୍ତି। ଆର ବର୍ଷ କରିଥିଲେ ଆଖି, ମାନେ ଆଖି ପଡ଼ୁଥିବ ଉଠୁଥିବ ସେ ଗଣେଶ ହେଇଥିଲା। ଏ ବର୍ଷ ବି ଗଣେଶ ହେଇଛି, ୟୁନିଟ୍ ଗଣେଶ ହେଇଛି, ପ୍ଲେନ୍ ଗଣେଶ ହେଇଛି। ଆଉ ସବୁ ବର୍ଷ ପୁରା କିଛି ହଟକିକି ମାନେ କିଶୋର କ୍ଲବ୍ କରୁଛନ୍ତି ଗଣେଶ ମଙ୍ଗଳାବାଗ। ଆଉ ସବୁଆଡ଼େ ବି ହେଉଛି, ବଡ଼ ବଡ଼ ମୂର୍ତ୍ତି ହେଉଛି, ଗଣେଶ ହେଉଛି, ଚାନ୍ଦିର ମେଢ଼ ହେଉଛି, କିନ୍ତୁ କଟକର ମଙ୍ଗଳାବାଗ ହେଉଛି ଗୋଟେ ଏମିତି କିଶୋର କ୍ଲବ୍। ତାଙ୍କର ସମସ୍ତ ପୁରା ହଟିକି ମାନେ ସବୁଠୁ ପୁରା ଅଲଗା କରୁଛନ୍ତି। ଦେଖିପାରୁଥିବେ ମେଟେରିଆଲ କାମ ସବୁ, ଫୁଲରେ କେମିତି ସଜା ହେଇଛି। ମାନେ କଟକର, ଭୁବନେଶ୍ୱରରେ ମୁଁ ଏତେ ଜାଗା ବୁଲିଲିଣି, ମାନେ ଏମିତିଆ ସଜାସଜି କେହି କରିନାହାନ୍ତି। ମୋବାଇଲ ସଜେଇଛନ୍ତି, ମେଟେରିଆଲ ମାନେ ଅଲଗା ପ୍ରକାର। ମାନେ ଏମିତି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ ମିଳୁଛି ଏଇଠି ଏଇ କ୍ଲବ୍। ସେଥିପାଇଁ ତମେ ଆଜି ଯେଉଁ ଦେଖିଲ, ସବୁଆଡ଼େ ତ କଟକରେ ବୁଲିଲ, ଭୁବନେଶ୍ୱର ବୁଲିଦେଲ, ଏଠି ଯେଉଁ ଦେଖିଲା ପରେ ତମକୁ କ'ଣ ଲାଗୁଛି ସବୁ ବର୍ଷ?
ବହୁତ ସୁନ୍ଦର ଲାଗୁଛି, ବହୁତ ବହୁତ ଭଲ ଲାଗୁଛି। ହାପି ଗଣେଶ ପୂଜାରେ ବହୁତ ଅଭିନନ୍ଦନ, ବହୁତ ଶୁଭେଚ୍ଛା।
ଆପଣମାନଙ୍କୁ ବି ଆପଣ
କାମଟା କେମିତି ହେଇଛି?
ବହୁତ ବ୍ୟୁଟିଫୁଲ, ବହୁତ ସୁନ୍ଦର ହେଇଛି ପୁରା। ବାଘ ମଙ୍ଗଳା କ୍ଲବ।
ଏ କାମ ଡେକୋରେସନ କେମିତି ଲାଗୁଛି?
ଅଲଗା ପ୍ରକାର ଲାଗୁଛି।
ବମ୍ବେ ଷ୍ଟାଇଲର କାମ ହେଇଛି।
ଏଇଟା କୋଉ କ୍ଲବ ସାର୍?
ବାଘ ମଙ୍ଗଳା ବାଘ ମଙ୍ଗଳା କ୍ଲବ।
ଏଇଟା କୋଉ କ୍ଲବ? ନାଇଁ।
କିଶୋର କ୍ଲବ। ଏଇଠି ଦେଖିବା ତ ବିରାଟ କୋହଲି, ରୋହିତ ଶର୍ମା। ଚାଲ ଭିତରକୁ ଯିବା। ୱାଓ, ବଢ଼ିଆ ଡେକୋରେସନ୍ କାମ ହେଇଛି ଏଇଠି। ମୋତେ ଲାଗିଲା ଏଇଟା ଗୋଟେ ସଜା ହେଲା ଭଳିଆ ଲାଗୁଛି। ନୁହଁ ସିଲେ?
ସୁଲେ, କିଛି ଦି ପଦେ ପଦେ କୁହ ଟିକେ।
ବିରାଟ କୋହଲିର ପୁରା ମାନେ ସିମ୍ବଲ ଉପରେ ଲଗା ହେଇଛି ପୁରା। ବିରାଟ କୋହଲି ପାଇଁ ଯଦି ଓରିଜିନାଲ ସତରେ ପୁରା କ୍ଲବ ଆଣ୍ଡ କ୍ଲବ ବିରାଟ କୋହଲି ଆସିଯିବ, ମାନେ କ'ଣ ହବ? ଷ୍ଟାଚୁ ହେଇକି ପୁରା ବନିଯିବେ ବିରାଟ କୋହଲି।
ଭିଡ଼ରେ ପୁରା ଲୋକ ଆଉ କେହି ଆସିପାରିବେନି ଭିତରକୁ ଦେଖିବାକୁ। ଦେଖିପାରୁଛ କେତେ ମାନେ ଏନ୍ଜୟ, ମାନେ ଲାଗୁଛି ଆଜି ଭସାଣି। ପୂଜାର ଫାଷ୍ଟ ଦିନ ଯଦି ଏଇ ଚାର, ଆଉ ପୂଜାର ଭସାଣି ଦିନ କେମିତି ହବ, ମାନେ ଅଲଗା ପ୍ରକାର ଲାଗିବ, ପୁରା ନୂଆ କରିଦେବେ ନାଚ।
ହର ହର ମହାଦେବ ପ୍ରଭୁ। ଏ ହେଉଛି ଆମର ବଣ ଜଙ୍ଗଲ ଭିତରେ ଥିବା ଗଣପତି ମହାରାଜ, ଶିବଙ୍କର ଅବତାର ନେଇଛନ୍ତି। ଜଟା ତାଙ୍କ ମୁଣ୍ଡରେ ଝରୁଛି। ସାପ, ହରିଣ।
ପୁରା ସୋନିକ ତମ ନିଜ ଲୋକ ଗାଡ଼ି ବାଡ଼ି ଅଟକେଇ ପୁରା ଛିଞ୍ଚତର ଅବିକା ଏଇଠି ଛିଡ଼ା ହେଇକି ଦେଖିପାରୁଥିବ, ଜାଣିଥିବେ ଆପଣ, ଜାଣିଥିବେ ଆଉ ମୁଁ କ'ଣ ଏକ୍ସଟ୍ରା କହିବି। ଆଉ ଭାଇ, ଆଉ କେମିତି ହଉ ଚାଲିଛି ଆଉ ନୂଆପଡ଼ା ବୁଲାବୁଲି ସରିଛି। ଆଉ ଏଇ ତମ ନିଜ ଲୋକ।
ମହାପ୍ରଭୁ ଆସ, କଟକ ଆସ, ନୂଆପଡ଼ା ଆସ, ଖାଲି ପୁରୀ ପୁରୀ ହେଲେ କଣ ହବ? ଛେନା, ଲଡୁ, କ୍ଷୀର, ମହୁ ଏତିକି।
ଓ ମାଡ଼ି।
ଦହିବରା ଖିଆ ଚାଲିଛି, ମତଲବ ଦହିବରା ଖାଉଛି, ଆରୁ ଏପଟେ ଖାଉଛି, ଆରୁ କିଛି ମାନୁନାହିଁ, ଗପା ଗପ ଗପା ଗପ ପୁରେଇବାରେ ବ୍ୟସ୍ତ। ଆଉ ଏପଟେ ରାକେଶ।
ସଇଲାଣି ଅଧା ଆଜି।
ରାକେଶର ସରିଲାଣି ଅଧା। ଚିଲୁ ଭାଇ ଅନେଇଛନ୍ତି, ଆଉ ଗୋଟେ ଆମର ଆସିବ। ଆରୁ ଏତେ ଲଙ୍କା ଗୁଣ୍ଡ ପକେଇଛି ଦହିବରା, ବାପରେ, ଆହୁରି ପକଉଛି। ଆବେ, କେତେ ଲଙ୍କା ଗୁଣ୍ଡ ପକଉଛୁ?
ଟିପି ଦେଇ ଦେଇଥିବୁ।
କେତେ ମାନେ ଲଙ୍କା ଗୁଣ୍ଡ ପୁରେଇ ଖାଉଛି, ଠିପି ଦେଇଥିବୁ।